ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲରେ ଆପଣମାନେ ବିଭିନ୍ନ ପ୍ରକାର ସ୍କଲାରସିପ୍ ଆବେଦନ କରିଛନ୍ତି ଏବଂ ସବୁ ପିଲାଙ୍କର ଗୋଟିଏ କମେଣ୍ଟରେ ରହୁଛି ଯେ ଆମର କେବେ ଟଙ୍କା ଆସିବ। କିନ୍ତୁ ଆଜି ମୁଁ ଆପଣମାନଙ୍କୁ ପ୍ରୁଫ୍ ଦେଖେଇବି ଯେଉଁ ପିଲାମାନଙ୍କର ଷ୍ଟାଟସ୍ କ'ଣ ଆସିଛି। ଦେଖନ୍ତୁ, କିଛି ପିଲାଙ୍କର ଏମିତି ଷ୍ଟାଟସ୍ ଆସିଛି ଯେଉଁଟାକି ଗୋଟେ ଗୁଡ୍ ନ୍ୟୁଜ୍ ଦେଉଛି ଯେ ବହୁତ ଜଲ୍ଦି ଆପଣଙ୍କର ଟଙ୍କା ଆସିବ। ଠିକ୍ ଅଛି, ବହୁତ ଜଲ୍ଦି ଟଙ୍କା ଆସିବା ପାଇଁ ଆସୁଛି। ଦେଖନ୍ତୁ, ପିଲାମାନଙ୍କର ଷ୍ଟାଟସ୍ରେ ଏମିତି ପେମେଣ୍ଟ ପ୍ରୋସେସ୍ ମଧ୍ୟ ଆସିଯାଇଛି, ଏପ୍ରୁଭ୍ ମଧ୍ୟ ଆସିଯାଇଛି, ସ୍ୟାଙ୍କସନ୍ ମଧ୍ୟ ଆସିଯାଇଛି। ଏମିତି ବହୁତ ସାରା ଯେଉଁଟାକି ଷ୍ଟାଟସ୍ରେ ଶୋ କରୁଛି, ପିଲାମାନେ କମେଣ୍ଟ କରିକି ଜଣାଇଛନ୍ତି। ତ ପିଲାମାନେ, ଆଜି ଆମେ ଜାଣିବା ଯେ ଟଙ୍କା କେତେ ଦିନ ଭିତରେ ଆପଣଙ୍କର ଟଙ୍କା ଆସିବ। ଦେଖନ୍ତୁ, ପେମେଣ୍ଟ ପ୍ରୋସେସ୍ ଯଦି ଏମିତି ଦେଖେଇଛି, ଏପ୍ରୁଭ୍ ଯଦି ଦେଖେଇଛି, ଆହୁରି ବହୁତ ପିଲାମାନଙ୍କର ଏମିତି କିଛି ପ୍ରୋବ୍ଲେମ୍ ରହିଛି, ଯେଉଁ ପ୍ରୋବ୍ଲେମ୍ ପାଇଁ ସେମାନଙ୍କୁ କ'ଣ କରିବା ପାଇଁ ପଡ଼ିବ, ଏ ଭିଡ଼ିଓରେ ଆପଣମାନେ କମ୍ପ୍ଲିଟ୍ ଜାଣିପାରିବେ ଏବଂ କେବେ ଟଙ୍କା ମିଳିବ ତାହା ମଧ୍ୟ ମୁଁ ଆପଣମାନଙ୍କୁ କହିବି। ତ ଦେଖନ୍ତୁ, ପିଲାଙ୍କର ଷ୍ଟାଟସ୍, ଆପଣ ଏ ଭିଡ଼ିଓଟି ଦେଖି ସାରିଲା ପରେ ନିଜ ନିଜର ଷ୍ଟାଟସ୍ ଚେକ୍ କରିବେ। ଷ୍ଟାଟସ୍ ଚେକ୍ କରିସାରିଲା ପରେ ଆପଣଙ୍କର ସ୍କଲାରସିପ୍ କେବେ ଆସିବ ନିଜେ ଆପଣ ଜାଣିପାରିବେ। ଠିକ୍ ଅଛି, ତ ଦେଖନ୍ତୁ, ଇଏ ଗୋଟେ କଣ୍ଟିନ୍ୟୁଅସ୍ ପ୍ରୋସେସ୍। ଠିକ୍ ଅଛି, ସ୍କଲାରସିପ୍ରେ ଆପଣ ବିଭିନ୍ନ ପ୍ରକାର ସ୍କଲାରସିପ୍ ଆବେଦନ କରିଛନ୍ତି, ଯେମିତିକି ଆପଣ ପୋଷ୍ଟ ମେଟ୍ରିକ୍ ସ୍କଲାରସିପ୍ ହେଉ, ସେ ନିର୍ମାଣ ଶ୍ରମିକ କଲ୍ୟାଣ ଯୋଜନାରେ ହେଉ, ନହେଲେ BOC scholarship ହେଉ, ବହୁତ ସାରା ସ୍କଲାରସିପ୍ ରହିଛି, ଆପଣମାନେ ଆବେଦନ କରିଛନ୍ତି। ITI ଲେଭେଲରେ ହେଉ, ଆପଣଙ୍କର କୋର୍ସ ଅନୁସାରେ ଆପଣ ବିଭିନ୍ନ ପ୍ରକାର ସ୍କଲାରସିପ୍ରେ ଆବେଦନ କରିଛନ୍ତି। କିନ୍ତୁ ଗୋଟିଏ କଥା ହେଉଛି, ବହୁତ ଦିନ ହେଇଗଲାନି, ଆମର ଟଙ୍କା କେବେ ଆସିବ? କାହିଁକି ନା ବହୁତ ପିଲାମାନେ ୱେଟ୍ କରିଛନ୍ତି। ସେଇ ଟଙ୍କା ଉପରେ ତାଙ୍କର ବିଭିନ୍ନ ପ୍ରକାର ଷ୍ଟଡି ମେଟେରିଆଲ୍ ବା ଟ୍ୟୁସନ୍ ଫି ବା ହଷ୍ଟେଲ ଚାର୍ଜ, ଏମିତି ବହୁତ ସାରା ଡିପେଣ୍ଡ କରୁଛି। ଠିକ୍ ଅଛି, ତେଣୁ ଆସନ୍ତୁ ଭିଡ଼ିଓକୁ ଆମେ ଷ୍ଟାର୍ଟ କରିବା। ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ ନିଶ୍ଚିତ ଭାବରେ କରିଦିଅନ୍ତୁ। ଆସନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ପିଲାମାନେ ଦେଖିନିଅ, ପ୍ରଥମ କମେଣ୍ଟ ଆମେ ଯଦି ଦେଖିବା ତାହେଲେ ଦେଖ, ପ୍ରଥମ କମେଣ୍ଟ ଜଣେ ପିଲା କରିଛନ୍ତି, "Sanction by district authority, payment କେବେ ଆସିବ?" ଦେଖନ୍ତୁ, ଯଦି ସ୍ୟାଙ୍କସନ୍ ହେଇଯାଇଛି ତାହେଲେ ଇଏ ହେଉଛି ଗୋଟେ ଗୁଡ୍ ନ୍ୟୁଜ୍। ଠିକ୍ ଅଛି, ଇଏ ହେଉଛି ଗୁଡ୍ ନ୍ୟୁଜ୍। ବହୁତ ଜଲ୍ଦି ଆପଣଙ୍କର ଟଙ୍କା ଆସିବା ପାଇଁ ଯାଉଛି। ଡିଷ୍ଟ୍ରିକ୍ଟ ଅଥରିଟି ଯଦି ୟାକୁ ଏପ୍ରୁଭ୍ କରିଦେଇଛି, ମାନେ ସ୍ୟାଙ୍କସନ୍ ଯଦି କରିଦେଇଛି, ତାହେଲେ ଆପଣଙ୍କର ଟଙ୍କା ଆସିବା ପାଇଁ କୌଣସି ଟେନସନ୍ ନାହିଁ। ଆପଣ କନଫର୍ମ ତ ଟଙ୍କା ଆପଣ ପାଇବେ। ଠିକ୍ ଅଛି, ଆଉ ଆପଣଙ୍କର ଟଙ୍କା ବହୁତ ଜଲ୍ଦି ଆସିଯିବ। ଠିକ୍ ଅଛି, ଯେହେତୁ 31/1, ଦେଖନ୍ତୁ, 31/1/2026 ପର୍ଯ୍ୟନ୍ତ କିଛି ସ୍କଲାରସିପ୍ର ଡେଟ୍ ଏକ୍ସଟେନସନ୍ କରିଦିଆଯାଇଛି ବିଭିନ୍ନ ପ୍ରକାର, ଯେଉଁଟାକି କଲେଜ ଲେଭେଲରେ ହେଉ, ନହେଲେ ଆପଣଙ୍କର ଡିଷ୍ଟ୍ରିକ୍ଟ ଲେଭେଲରେ ହେଉ। ଠିକ୍ ଅଛି, ତ ଭ୍ୟାଲିଡେଟ୍ କରିବା ପାଇଁ ଟାଇମ୍ ଦେଇଛନ୍ତି, ଏକ୍ସଟେନସନ୍ କରିଛନ୍ତି। ତେଣୁ ଆମେ ଜାନୁଆରୀ ମାସକୁ ଛାଡ଼ିଦେବା। ଆପଣଙ୍କର ଫେବୃଆରୀ ମାସ ପାଖରୁ ଏଇ ଯେଉଁ ସ୍ୟାଙ୍କସନ୍ ବାଇ ଡିଷ୍ଟ୍ରିକ୍ଟ ଅଥରିଟି ଯେଉଁ କରିଛନ୍ତି, ଠିକ୍ ଅଛି, କରିନାହାନ୍ତି, ପେମେଣ୍ଟ କେବେ ଆସିବ? ଠିକ୍ ଅଛି, ସ୍ୟାଙ୍କସନ୍ ବାଇ ଡିଷ୍ଟ୍ରିକ୍ଟ ଅଥରିଟି ଯଦି ଅଛି, ତାହେଲେ ଆପଣଙ୍କର ପେମେଣ୍ଟ ଫେବୃଆରୀ ମାସ ଭିତରେ ଆପଣଙ୍କର ଆସିବାର ଚାନ୍ସେସ୍ ବହୁତ ରହିଛି। ଠିକ୍ ଅଛି, ନେକ୍ସଟ ଦେଖନ୍ତୁ, ସ୍ୟାଙ୍କସନ୍ ବାଇ ଏପ୍ରୁଭ୍ ଅଥରିଟି, ଏ ପିଲାଙ୍କର ମଧ୍ୟ ସେମିତି ଦେଖାଉଛି, ତ ତାଙ୍କର ପେମେଣ୍ଟ ମଧ୍ୟ ସେମିତି ଫେବୃଆରୀ ମାସ ମଧ୍ୟରେ ଆସିବାର ସମ୍ଭାବନା ରହିଛି। ମୋର ଇନଷ୍ଟିଟ୍ୟୁଟ୍ ରିଭର୍ଟେଡ଼ ଲେଖା ଆସୁଛି। ଦେଖନ୍ତୁ, ରିଭର୍ଟେଡ଼ ଯେଉଁମାନଙ୍କର ଲେଖା ଆସୁଛି, ଦେଖନ୍ତୁ, ସେମାନେ ସତର୍କ ହେଇଯାଆନ୍ତୁ, କାହିଁକିନା ରିଭର୍ଟେଡ଼ ଅଛି ମାନେ ଆପଣଙ୍କର ଆପ୍ଲିକେସନରେ କିଛି ତ୍ରୁଟି ରହିଛି ବା ଆପ୍ଲିକେସନରେ କିଛି ଭୁଲ ତଥ୍ୟ ଦେଇଛନ୍ତି ବା ଆପ୍ଲିକେସନକୁ ନେଇକି କିଛି ପ୍ରୋବ୍ଲେମ୍ ଅଛି, ସେଥିପାଇଁ ଇନଷ୍ଟିଟ୍ୟୁଟ୍ ଲେଭେଲରେ ଆପଣଙ୍କର ରିଭର୍ଟ ଲେଖା ଆସୁଛି। ତେଣୁ ଆପଣ କ'ଣ କରିବେ? ନିଜ କଲେଜକୁ ଯାଇକି ପ୍ରିନ୍ସିପାଲ ସାର୍ଙ୍କ ସହିତ ଦେଖା କରନ୍ତୁ ବା ଆପଣଙ୍କର ଯେଉଁ ସାମ୍ସ ଲାବୋରେଟୋରୀ ବା ଯେଉଁଠି ଆପଣଙ୍କର ସ୍କଲାରସିପ୍ର ମାନେ ସବୁ ଡକୁମେଣ୍ଟ ସେଠି ଯେଉଁ କଲେକ୍ସନ୍ କରାଯାଉଛି ବା ସ୍କଲାରସିପ୍ ଡିପାର୍ଟମେଣ୍ଟ ଆପଣଙ୍କ କଲେଜରେ ଯେଉଁଠି ଅଛି, ତ ସେ ଡିପାର୍ଟମେଣ୍ଟକୁ ଯାଇକି ଆପଣ ବୁଝନ୍ତୁ। ଠିକ୍ ଅଛି, କାହିଁକିନା ରିଭର୍ଟେଡ଼ ହୋଇଥିବା ପିଲାଙ୍କର ଟଙ୍କା ଆସିବାରେ ବହୁତ ପ୍ରୋବ୍ଲେମ୍ ହୁଏ। ତେଣୁ ଆପଣ ସେଇ ଡିପାର୍ଟମେଣ୍ଟକୁ ଯାଇକି ଯେ ମୋର ଷ୍ଟାଟସ୍, ସ୍କଲାରସିପ୍ ଷ୍ଟାଟସ୍ ରିଭର୍ଟେଡ଼ ଦେଖାଉଛି କାହିଁକି, ସେମାନେ ଆପଣଙ୍କର ଷ୍ଟାଟସ୍କୁ ଦେଖିଲା ପରେ ସେମାନେ ଆପଣଙ୍କୁ କହିବେ ଯେ କ'ଣ ପ୍ରୋବ୍ଲେମ୍ ରହିଛି ବା କ'ଣ ପାଇଁ ଏ ରିଭର୍ଟେଡ଼ ଦେଖାଉଛି। ଠିକ୍ ଅଛି, ନେକ୍ସଟ ଦେଖନ୍ତୁ, ଏକୁ ଆମେ ଛାଡ଼ିଦେବା। ପେଣ୍ଡିଂ ଶୋ ହେଉଛି। ଦେଖନ୍ତୁ, ପେଣ୍ଡିଂ ଶୋ ହେଉଛି। ପେଣ୍ଡିଂ ଶୋ ହେଉଛି କାହିଁକି? ଦେଖନ୍ତୁ, ପେଣ୍ଡିଂ ଶୋ ହେଉଛି, ଦେଖନ୍ତୁ, ଆପଣଙ୍କର ଟାଇମ୍ ଲାଗିପାରେ, ଯେଉଁଟାକି ଆପଣଙ୍କର ବର୍ତ୍ତମାନ ଡେଟ୍ ଏକ୍ସଟେନସନ୍ କରିଦିଆଯାଇଛି। ଯେଉଁ ପିଲାମାନଙ୍କର ଭ୍ୟାଲିଡେସନ୍ କରାଯାଇନି ବା ଭ୍ୟାଲିଡେଟ୍ କରାଯାଇ ନାହିଁ, ଭେରିଫାଏ ହେଇନାହିଁ, ତ ସେମାନଙ୍କର ତ ଅଲରେଡ଼ି ପେଣ୍ଡିଂ ରହିବ। ଯଦି ଭ୍ୟାଲିଡେଟ୍ ହେଇଯିବ, ଭେରିଫାଏ ହେଇଯିବ, ତାହେଲେ ସେମାନଙ୍କର ଆଉ ପେଣ୍ଡିଂ ଶୋ କରିବ ନାହିଁ। ଠିକ୍ ଅଛି, ତ ସେଇଭଳି କ୍ଷେତ୍ରରେ ପେଣ୍ଡିଂ ଶୋ ହେବାର ସ୍ୱାଭାବିକ ରହିଛି। ନେକ୍ସଟ ଦେଖନ୍ତୁ, ସାର୍, ମୋର ଟେକ୍ନିକାଲ ଆଣ୍ଡ ପ୍ରଫେସନାଲ ସ୍କଲାରସିପ୍ ଆଜି ପେମେଣ୍ଟ ପ୍ରୋସିଡ଼। ଦେଖନ୍ତୁ, ଗୋଟେ ଗୁଡ୍ ନ୍ୟୁଜ୍ ଆସିଯାଇଛି। ପେମେଣ୍ଟ ପ୍ରୋସିଡ଼ ମାନେ ଇଏ ଭାଇଙ୍କର ମାନେ ପେମେଣ୍ଟ ପ୍ରୋସିଡ଼ ପାଇଁ ଯେଉଁଟାକି ଶୋ କରୁଛି, ମାନେ ଆମେ ଆଶା କରିବା ଫେବୃଆରୀ ମାସ ମଧ୍ୟରେ ଆପଣଙ୍କର ଟଙ୍କା ଆସିବାର ଚାନ୍ସେସ୍ ବହୁତ ରହିଛି। ନେକ୍ସଟ ଦେଖନ୍ତୁ, ସାର୍, ମୋର provisional approve by district authority, ମାନେ ପ୍ରୋଭିଜନାଲି ଏପ୍ରୁଭ୍। ତେଣୁ ଆମେ ଏଭରେଜଲି ଯଦି କହିବା, ତାହେଲେ ବହୁତ ପିଲାଙ୍କର ମାନେ ଏପ୍ରୁଭାଲ୍ ହେଇଯାଇଛି, ସ୍ୟାଙ୍କସନ୍ ହେଇଯାଇଛି, ପେମେଣ୍ଟ ପ୍ରୋସିଡ଼ ପାଇଁ ରେଡ଼ି ହେଇଯାଇଛି। ତେଣୁ ବହୁତ ପିଲାମାନଙ୍କର ଟଙ୍କା ଯେଉଁଟାକି ଫେବୃଆରୀରୁ ମାର୍ଚ୍ଚ ମାସ ଭିତରେ ଆସିବାର ଚାନ୍ସେସ୍ ମାନେ 90% ରହିଛି। ତେଣୁ ଆଶା କରିବା ଏ ଭିଡ଼ିଓଟି ସବୁ ପିଲାମାନଙ୍କ ପାଖକୁ ପହଞ୍ଚୁ, କାହିଁକିନା ସେମାନଙ୍କ ମଧ୍ୟରେ ମଧ୍ୟ, ସେମାନଙ୍କ ଭିତରେ ବି ବହୁତ ସାରା ପ୍ରୋବ୍ଲେମ୍ ରହିଥିବ। ସେମାନଙ୍କର ଷ୍ଟାଟସ୍କୁ ନେଇକି ମଧ୍ୟ ଯଦି ଏମିତି କିଛି ଗଡ଼ବଡ଼ ଟାଇପ୍ର ଯଦି ତାଙ୍କର ଷ୍ଟାଟସ୍ ଯଦି ସବ୍ କରୁଥିବ ବା ପେଣ୍ଡିଂ, ରିଭର୍ଟେଡ଼୍ ଯଦି ଦେଖାଉଥିବ, ତାହେଲେ ସେମାନେ ବି ମଧ୍ୟ ଜାଣିପାରିବେ। ଏବଂ ଜାଣିସାରିଲା ପରେ ଯେମିତିକି ରିଭର୍ଟେଡ଼୍ ହେଇଥିବା ପିଲା, ଯେଉଁମାନଙ୍କର ଷ୍ଟାଟସ୍ ରିଭର୍ଟେଡ଼୍ ଦେଖାଉଛି, ତ ସେମାନେ ନିଶ୍ଚିତ ଭାବରେ କଲେଜ ସହିତ ଯୋଗାଯୋଗ କରିବା କଥା। ଯଦି ସେମାନେ ଜାଣିପାରିବେନି, ତାହେଲେ ରିଭର୍ଟେଡ଼୍ ହେଇକି ସେମାନେ ଲାଷ୍ଟରେ ଆଉ ଟଙ୍କା ପାଇବେନି। ତେଣୁ ଏସବୁ ପ୍ରୋବ୍ଲେମ୍ କ୍ଷେତ୍ରରେ ପିଲାମାନେ ତୁମ ସାଙ୍ଗସାଥିମାନଙ୍କ ପାଖକୁ ଏ ଭିଡ଼ିଓଟି ସେୟାର କରିବ, କାହିଁକିନା ସେମାନେ ମଧ୍ୟ ଜାଣିପାରିବେ। Thank you so much. Thanks for watching this video. Thank you.